କଂସାରେ ଆଜି ପଡ଼ିଛି କେଇ ମୁଠା ଖାଲି ଭାତ। ଏହି ଛୋଟ ଛୋଟ ପିଲାଙ୍କ ପାଇଁ ଆଜି ତରକାରୀ ଟିକିଏ ବି ହୋଇଯାଇଛି ସାତ ସପନ। ଛୋଟ ଛୋଟ କଂସାରେ ଅଧା ପେଟ ହେଲା ଭଳି ପଖାଳ ଭାତକୁ ଅଣ୍ଡାଳି ଅଣ୍ଡାଳି ଖାଉଛନ୍ତି ଚାରିଜଣ ଅନାଥ ଭାଇ ଭଉଣୀ। ହଁ ଆଜ୍ଞା, ଆଗପଛ ହୋଇ ବାପା ମା ଦୁହେଁ ଆରପାରିକୁ ଚାଲିଯିବା ପରେ ଘରେ ଥିବା ୪ ପିଲା ଅବେଳରେ ଅନାଥ ହୋଇଯାଇଛନ୍ତି। ଘରେ ଆଜି କେବଳ କାନ୍ଦ ବୋବାଳିର ପରିବେଶ। ସତରେ ଭଗବାନ ବେଳେବେଳେ ଏତେ ନିଷ୍ଠୁର ହୋଇଯାଆନ୍ତି ଯେ ତାଙ୍କ ଉପରୁ ଲୋକଙ୍କ ଭରସା ତୁଟିଯାଏ। ପିଲାମାନେ ଦୁନିଆ କ'ଣ ଜାଣିବା ଆଗରୁ ସେମାନଙ୍କ ଏକମାତ୍ର ଭରସା ମାଆକୁ ମଧ୍ୟ ଭଗବାନ ତାଙ୍କ ପାଖକୁ ନେଇଗଲେ। ଏତେ ବଡ଼ ଦୁନିଆରେ ସେମାନେ ଆଜି ପୂରା ଏକା ହୋଇଯାଇଛନ୍ତି। କାହାକୁ ମା ବୋଲି ଡାକିବେ ଆଉ କାହାକୁ ବାପା ବୋଲି କହିବେ? କିଏ ସେମାନଙ୍କ ଅଝଟ ସହିବ, କିଏ ସେମାନଙ୍କର ଦୁଷ୍ଟାମି ବୁଝିବ? ବାକିତକ ଜୀବନ ଅନାଥର ପରିଚୟ ନେଇ ସେମାନେ କେମିତି ବଞ୍ଚିବେ? କେନ୍ଦୁଝର ସଦର ମହାଦେଇ ଯୋଡ଼ା ପଞ୍ଚାୟତ ଅନ୍ତର୍ଗତ ଟିକରପଡ଼ା ଗ୍ରାମର ମାଇନ ମାଝୀ ସୋମବାର ଦିନ ୪ ପିଲାଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ରାତିରେ ସାନ ପୁଅ ରମେଶ ସହ ଘରେ ଶୋଇଥିବା ବେଳେ ତାଙ୍କୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ସକାଳେ ସମ୍ପର୍କୀୟ ଲୋକେ ଜାଣିବା ବେଳକୁ ବିଷ ପ୍ରଭାବରେ ମାଇନ ଚେତାଶୂନ୍ୟ ହୋଇଯାଇଥିଲେ। ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଦେଲେ। ଆଉ ୪ ପିଲା ସବୁଦିନ ପାଇଁ ଏକା ହୋଇଗଲେ। କାହିଁକିନା ମାଇନଙ୍କ ସ୍ୱାମୀ ମହେନ୍ଦ୍ର ମାଝୀ ୨ ବର୍ଷ ତଳେ ଏକ ଅଜଣା ରୋଗର ଶିକାର ହୋଇ ଆରପାରିକୁ ଚାଲି ଯାଇଥିଲେ। ଆଗ ପଛ କରି ୪ ପିଲାଙ୍କୁ ଏକା ଛାଡ଼ି ଆରପାରିକୁ ଚାଲିଗଲେ ବାପା ମା। ସ୍ୱାମୀ ଆରପାରିକୁ ଚାଲିଯିବା ପରେ ମାଇନ ବାର ଦୁଆରେ କୁଲି ମଜୁରୀ ଲାଗି ଘର ଚଳାଇ ଆସୁଥିଲେ। ୩ ପୁଅ ଓ ଗୋଟିଏ ଝିଅକୁ ନେଇ ଦୁଃଖେ ସୁଖେ ଚଳୁଥିଲେ। ବଡ଼ ପୁଅ ଆକାଶ ମାଝୀକୁ ଏବେ ୧୪ ବର୍ଷ ହୋଇଥିବା ବେଳେ ଦ୍ୱିତୀୟ ପୁଅ ସିଲୁକୁ ୧୨ ବର୍ଷ, ଝିଅ ରୀନାକୁ ୧୦ ବର୍ଷ ଆଉ ସାନ ପୁଅ ରମେଶ ମାଝୀକୁ ବର୍ତ୍ତମାନ ୭ ବର୍ଷ। ଦୁଇ ପୁଅ ଆକାଶ ଆଉ ସିଲୁ ଏବଂ ଝିଅ ରୀନା ହଷ୍ଟେଲରେ ରହି ପାଠ ପଢ଼ୁଥିବା ବେଳେ ସାନ ପୁଅ ରମେଶ ଅଙ୍ଗନବାଡ଼ିରେ ପଢ଼ୁଥିବାରୁ ମା ପାଖରେ ରହୁଥିଲେ। ଏବେ ମାର ମୃତ୍ୟୁ ହୋଇଯିବା ପରେ ୪ ଜଣ ଯାକ ଶିଶୁ ବାପା ମା ଛେଉଣ୍ଡ ହୋଇ ଏତେ ବଡ଼ ଦୁନିଆରେ ଏକା ହୋଇଯାଇଛନ୍ତି। ପିଲାଙ୍କ ସମ୍ପର୍କୀୟ ଓ ଗ୍ରାମବାସୀ ଏହି ଦୁଃଖଦ ସମୟରେ ସେହି ଶିଶୁଙ୍କ ପାଖରେ ରହି ତାଙ୍କ ଖିଆପିଆ ଓ ଭଲମନ୍ଦ କଥା ବୁଝୁଛନ୍ତି। ହେଲେ ସବୁଦିନ ପାଇଁ ସେମାନଙ୍କ କଥା ବୁଝିବା ସମ୍ଭବ ନୁହେଁ। ତେଣୁ ସେମାନଙ୍କୁ ସରକାରୀ ସହାୟତା ସହ ଥଇଥାନ ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି। ସ୍ଥାନୀୟ ସରପଞ୍ଚ କହିଛନ୍ତି ଯେ ବାପା ମା ଛେଉଣ୍ଡ ଏହି ପିଲାଙ୍କୁ ସରକାରଙ୍କ ଯୋଜନା ଅନୁସାରେ ପଞ୍ଚାୟତ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ।
ଦେଖନ୍ତୁ, ସରକାର ତରଫରୁ ମୋ ଦେଖରୁ ଜିପି ତରଫରୁ ଯେତିକି ଆମର ସହଯୋଗ ମିଳିବ, ଆମେ ହରିଶ୍ଚନ୍ଦ୍ର ସହଯୋଗ ମୁଁ ସାଙ୍ଗେ ସାଙ୍ଗେ କାଲି କରିଦେଇଛି। ଆମେ ନିଶ୍ଚିତ ସେ ଗୋଟେ ଛୁଆଟା ଆପଣ 14 ବର୍ଷ, ଆଉ ଗୋଟେ 12 ବର୍ଷ ଝିଅଟେ, ଆଉ ଗୋଟେ 10 ବର୍ଷର ପୁଅଟେ, ଆଉ ଛୋଟ ଛୁଆଟେ ଅଙ୍ଗନବାଡ଼ି ଅଛି। ଆଉ 3ଟା ଛୁଆକୁ ଆମେ ନିଶ୍ଚିତ କୌଣସି ସ୍କୁଲଟା ହଷ୍ଟେଲ ମାଧ୍ୟମରେ ଆମେ ସହଯୋଗ କରିବୁ।
ଅନାବନା ବୃକ୍ଷରେ ଭରପୁର ସବୁଜ ବନାନୀ ପାର୍ଶ୍ୱରେ ରହିଥିବା ଏହି ଟାଇଲ୍ ଘରେ ଆଜି ବିଷାଦର ବହ୍ନି। ସେ ଘରର ଚାରିକାନ୍ଥ ଆଜି ଦୁଃଖରେ ଭାଙ୍ଗି ପଡ଼ିଛି। ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ କ'ଣ ହେବ ତାହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ଏକାନ୍ତ ଆବଶ୍ୟକ।